ଗତକାଲିଠାରୁ ହିଁ ଆମେ ଦେଖୁଥିଲୁ ବ୍ରହ୍ମପୁରରେ କିଭଳି ଭାବେ କ୍ରେଜ୍ ରହିଛି କ୍ରିକେଟକୁ ନେଇକି। କାରଣ ବର୍ତ୍ତମାନ ମୋ ପାଖରେ କିଛି ଯୁବବର୍ଗ ଅଛନ୍ତି ଯେଉଁମାନେ କି କ୍ରିକେଟ ପ୍ରେମୀ। ଆଜିର କ୍ରିକେଟକୁ ନେଇକି ସେମାନଙ୍କ ମଧ୍ୟ ଉତ୍ସାହ ଜମିଛି ଏବଂ ଆଜି ଯେଭଳି ଭାବେ ରବିବାର ପଡ଼ିଛି ଏବଂ ମ୍ୟାଚ୍ର ମଧ୍ୟ ସେମାନେ ପୁରାପୁରି ମଜା ନେବେ। ଆପଣ କ'ଣ କହିବେ, ଯେଉଁ ଆଜି ଯେଉଁ ମ୍ୟାଚ୍ ଚାଲିଛି, ତ ନିଜେ କେତେ ଉତ୍ସାହ ଅଛନ୍ତି? କାରଣ 2017 ପରେ ଆଜି ଇଣ୍ଡିଆ ପୁଣି ଆସିଛି ବାରବାଟୀ ଖେଳିବା ପାଇଁ ଆପଣଙ୍କ ରାଜ୍ୟ, ଆମ ରାଜ୍ୟରେ ବର୍ତ୍ତମାନ ଇଣ୍ଡିଆ ଖେଳୁଛି, ଆପଣ କେତେ ଉତ୍ସାହ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, କାହିଁକିନା ବହୁତ ଦିନ ପରେ ବାରବାଟୀରେ ମ୍ୟାଚ୍ ଗୋଟେ ହେଉଛି, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ବାକି ୱେଷ୍ଟଇଣ୍ଡିଜ୍ ଟିମ୍ର ବି ହେଟମାୟାର, ସିମରନ୍ ହେଟମାୟାର, ସାଇ ହୋପ୍ ବୋଲି ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେମାନେ ବି ଷ୍ଟ୍ରଙ୍ଗ ଟିମ୍, ଆମେ ତାକୁ ଇଗ୍ନୋର କରିପାରିବାନି। କିନ୍ତୁ ଆମର ଇଣ୍ଡିଆ ଟିମ୍ରେ ଆମ ପାଖରେ ଚେଜ୍ ମାଷ୍ଟର ବିରାଟ କୋହଲି ଅଛନ୍ତି, ଯିଏକି ଆଜି ଲାଗୁଛି ଗୋଟେ ଶତକ ହାସଲ କରିବେ। ଆଉ ବାକି ଆମ ପାଖରେ ରୋହିତ ଶର୍ମା ବି ଅଛନ୍ତି, ଯିଏକି ୱାର୍ଲଡର ଦୁଇଟା ବେଷ୍ଟ ବ୍ୟାଟ୍ସମ୍ୟାନ୍। ବାକି ବୋଲିଂରେ ବି ଆମର ୱେଷ୍ଟଇଣ୍ଡିଜ୍ ଟିମ୍ ଅପେକ୍ଷା ଆମର ପେନେଟ୍ରେସନ୍ ଅଧିକା ଅଛି, ଭଲ ବୋଲର ଅଛନ୍ତି, ଆଉ ଯାହାଦ୍ୱାରା ଆମେ
ବୋଲିଂ ଏବଂ ବ୍ୟାଟିଂ ଦୁଇଟା ଯାକରେ ଆମର ଦକ୍ଷ ଖେଳାଳି ଅଛନ୍ତି। ନିଶ୍ଚିତ ଭାବେ ଆମେ ପଚାରିବା, ଯଦି ଟସ୍ ଜିତେ ତାହେଲେ କ'ଣ ଇଣ୍ଡିଆ ନେବା ପାଇଁ ପ୍ରିଫେୟାର କରିବ? କାରଣ ଏଇ ଯେଉଁ ପିଚ୍ ରହିଛି କେତେ ଇଣ୍ଡିଆକୁ ସୁହାଇବ ବୋଲି ଭାବୁଛନ୍ତି ବାରବାଟୀ?
ଏବେ 2 ଦିନ ହେଲା କଟକରେ ଭୀଷଣ ଶୀତ ପଡ଼ିଛି, ଯାହାଦ୍ୱାରା କି ପିଚ୍ରେ ଡ୍ୟୁଜ୍ ନିଶ୍ଚୟ ରହିବ। ସେଥିପାଇଁ ଟସ୍ ଜିତିଲେ ଯଦି ଫିଲ୍ଡିଂ ଇଣ୍ଡିଆ ନେବ ହେଲେ 70-80% ଚାନ୍ସ ପୁରା ଜିତିବା ମ୍ୟାଚ୍ ହାତକୁ ପଳେଇ ଆସିବ। କାରଣ ପିଚ୍ ସେକେଣ୍ଡ ଇନିଂସରେ ନିଶ୍ଚୟ ଫାଷ୍ଟ ରହିବ ଟିକେ। ସେଥିପାଇଁ ପ୍ରଥମେ ଟସ୍ ଜିତିଲେ ଇଣ୍ଡିଆ ଯଦି ଫିଲ୍ଡିଂ ନୁହେଁ ତାହେଲେ 100% ଆମେ କହିବା ଯେ ନିଶ୍ଚୟ ମ୍ୟାଚ୍ ଆମ ହାତରେ।
100% ଇଣ୍ଡିଆ ଜିତିବ ଆଶା ରହିଛି। ତ କେତେ ଉତ୍ସାହ ରହିଛନ୍ତି? ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ମ୍ୟାଚ୍, ତ କେତେ ଉତ୍ସାହ ରହିଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଏ ମ୍ୟାଚ୍ଟାକୁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରି ରହିଥିଲୁ, କାହିଁକିନା ଆମର ଓଡ଼ିଶାରେ ମ୍ୟାଚ୍ ହେଉଛି ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ଅଢ଼େଇ ବର୍ଷ ପରେ ହେଉଛି India West Indies match. So ଫିଲହାଲ ୱିଶ୍ କରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ନାଇଁ ଇଣ୍ଡିଆ ଜିତୁ ଆଜି ମ୍ୟାଚ୍, ଯେହେତୁ ଆଜି ମ୍ୟାଚ୍ଟି ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପାଇଁ ଏବଂ ସିରିଜ୍ ଡିସାଇଡର। ସୋ ମ୍ୟାଚ୍ ଦେଖିବା ପାଇଁ ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ। ପର୍ଟିକୁଲାରଲି ଦୁଇଟାଙ୍କ ଟିମ୍ରେ ତ ବ୍ୟାଟିଂ ଲାଇନ୍ ବହୁତ ହି ଷ୍ଟ୍ରଙ୍ଗ ଅଛି, ଯେମିତିକି ତାଙ୍କର ୱେଷ୍ଟଇଣ୍ଡିଜ୍ର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସିମରନ୍ ହେଟମାୟର, ଏଭିନ୍ ଲେୱିସ୍, ସାଇ ହୋପ୍, ଯେଉଁମାନେ ବହୁତ ଫର୍ମରେ ଥିଲା ଲାଗୁଛି।